ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ ଜାନୁ ତମେ।
ହ୍ୟାଲୋ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଅଧିବେଶନ 2, ତମର ବିଷୟ ନାଁ କ'ଣ ଅଛି? ତଳି ପଟାଳି ପ୍ରସ୍ତୁତି ଓ ଵିହନ ବୁଣା। ୟୁନିଟ୍ 2ର ତଳି ପଟାଳି ପ୍ରସ୍ତୁତି ଓ ଵିହନ ବୁଣାର ପ୍ରଶ୍ନ ଓ ଉତ୍ତର ସଲ୍ଭ କରିବା। କ'ଣ କ'ଣ ସବୁ ପ୍ରଶ୍ନ ଅଛି ଫାଷ୍ଟ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ବ୍ୟତୀତ ଅନ୍ୟ ସବୁ ସୋଲାନିୟସ୍ ଫସଲ ରୋପଣ କରାଯାଏ। କାହା ବ୍ୟତୀତ ନା ଆଳୁ ବ୍ୟତୀତ ଆଉ ସବୁ ଅନ୍ୟ ସବୁ ସୋଲାନିୟସ୍ ଫସଲ କ'ଣ କରାଯାଉଛି? ରୋପଣ କରାଯାଏ। ଭୂମି ପତନ ଠାରୁ 15ରୁ 20 ସେଣ୍ଟିମିଟର ଉଚ୍ଚ କରି ଡ୍ୟାସ୍ ପ୍ରସ୍ତୁତ କରାଯାଏ। ପିଲାମାନେ, ଭୂମିଠାରୁ ଆମର ଏଇଟା ଯଦି ଭୂମି ହେବ, ଭୂମିଠାରୁ କେତେ ଉଚ୍ଚତାରେ? 15ରୁ 20 ସେଣ୍ଟିମିଟର ଉଚ୍ଚରେ କ'ଣ ପ୍ରସ୍ତୁତ କରାଯାଏ? ତଳି ପଟାଳି ପ୍ରସ୍ତୁତ କରାଯାଏ। ତଳି ପଟାଳି କାହିଁକି ଏତେ ଉଚ୍ଚରେ କରାଯାଉଛି? ଭୂମି ଉପରେ କରିଦେଲେ ସେଇ ଭୂମିର ଯେଉଁ ଲେବୁଲ୍ ଅଛି, ସେଇ ଲେବୁଲରେ କଲେ କ'ଣ ଅସୁବିଧା ହେବ ନା ଯଦି କରିବା ବର୍ଷା ହେଲେ ସେଗୁଡ଼ିକ ସବୁ ନଷ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଉଚ୍ଚା ତଳି ଘରର ଚଉଡ଼ା ଡ୍ୟାସ୍ ମିଟର ଅଧିକ ହେବା ଉଚିତ ନୁହେଁ। କେତେ ନା 4 ମିଟରରୁ ଅଧିକ ହେବା ଉଚିତ ନୁହେଁ। ମୃତ୍ତିକା ଉପଚାରର ଡ୍ୟାସ୍ ପ୍ରଣାଳୀରେ ସୌର ଶକ୍ତି ବ୍ୟବହୃତ ହୁଏ। କେଉଁଥିରେ ନା ଭୌତିକ ବିଶୋଧକ ପ୍ରଣାଳୀରେ ସୌର ଶକ୍ତିର ବ୍ୟବହୃତ ହୁଏ। ମୃତ୍ତିକା ବାହିତ ଜୀବାଣୁକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦିଷ୍ଟ ଜୈବ ଅଭିକର୍ତ୍ତା ଡ୍ୟାସ୍କୁ ଫଳପ୍ରଦ ଭାବରେ ବ୍ୟବହାର କରାଯାଏ। ତାହେଲେ କେଉଁ ଜୈବ ଅଭିକର୍ତ୍ତା ବ୍ୟବହାର କରାଯାଉଛି? ଟ୍ରାଇକୋଡେର୍ମା। ଟ୍ରାଇକୋଡେର୍ମା। ସୋଲାନିୟସ୍ ଫସଲ ବିହନ ଅଙ୍କୁରୋଦମ ଡ୍ୟାସ୍ ତାପମାତ୍ରାରେ ଭଲ ହୁଏ। କେଉଁ ତାପମାତ୍ରାରେ ନା 13ରୁ 21 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଭଲ ହୁଏ। ତଳି ଘରାରେ ସୋଲାନିୟସ୍ ଫସଲର ବିହନ ଡ୍ୟାସ୍ ସେଣ୍ଟିମିଟର ଗଭୀରତାରେ ବୁଣାଯାଏ। କେତେ ଗଭୀରତାରେ ବୁଣାଯାଏ ନା 1.5ରୁ 2 ସେଣ୍ଟିମିଟର ଗଭୀରରେ ବୁଣାଯାଏ। ସୋଲାନିୟସ୍ ଫସଲର ବିହନ ବୁଣାର ଦୂରତା ଡ୍ୟାସ୍ ସେଣ୍ଟିମିଟର ଅଟେ। କେତେ ନା 5ରୁ 7 ସେଣ୍ଟିମିଟର। 5ରୁ 7 ସେଣ୍ଟିମିଟର ହେଉଛି ବିହନ ବୁଣାର, ଗୋଟିଏ ବିହନ ଆଉ ଗୋଟେ ବିହନ ଭିତରେ ବୁଣାର ଦୂରତା। ଏଇଟା ଏମିତି ହେଲା, ଏଠି ଗୋଟେ ବିହନ ବୁଟା ହେଲା, ଏଠି ଗୋଟେ ହେଲା, ଏଠି ଗୋଟେ ହେଲା। ଏ କେତେ ଡିଷ୍ଟାନ୍ସରେ ନା 5ରୁ 7 ସେଣ୍ଟିମିଟର ଡିଷ୍ଟାନ୍ସରେ। ଡ୍ୟାସ୍ ଏକ କତା ଶିଳ୍ପର ସହ ଉତ୍ପାଦ, ଯାହାକି ଅଙ୍କୁରୋଦମ ମାଧ୍ୟମର ଏକ ଅଂଶ। କତା ଗୁଣ୍ଡ ହେଉଛି କ'ଣ ନା କତା ଶିଳ୍ପର ଏକ, ଯେଉଁଟାକି ଆମେ ପ୍ରୋଟରେ ବ୍ୟବହାର କରୁଛେ, ମୁଖ୍ୟ କ'ଣ ମାଟି ବଦଳରେ ଆମେ ସେଇଟା ବ୍ୟବହାର କରୁଛେ। ତାପରେ ପିଲାମାନେ ଅଛି ବିକଳ୍ପ ଭିତ୍ତିକ ପ୍ରଶ୍ନାବଳୀ। ଉଚ୍ଚ ତଳିଘରା ଭୂମି ପତନ ଠାରୁ ଡ୍ୟାସ୍ ସେଣ୍ଟିମିଟର ଉଚ୍ଚ ଅଟେ। କେତେ ନା 15ରୁ 20। ଦୁଇ ପଟାଳି ମଧ୍ୟରେ ଡ୍ୟାସ୍ ସେଣ୍ଟିମିଟର ରଖାଯାଏ। ଇଏ ଗୋଟେ ପଟାଳି, ଇଏ ଗୋଟେ ପଟାଳି, ତା ଭିତରେ ଡିଷ୍ଟାନ୍ସ ରଖିବା କେତେ ରହୁଛି ନା 30ରୁ 40 ରହୁଛି। ଯଦି ଆ ଭିତରେ ଡିଷ୍ଟାନ୍ସ ନ ରଖିବା, ତାହେଲେ ମନେକର ଏପଟେ ପାଣି ଦେବାକୁ ପଡ଼ିବ, କ'ଣ ଘାସ ହେଇଯିବ। ଯଦି ତାହେଲେ ଡିଷ୍ଟାନ୍ସ ରହିଲେ ସିନା ଜଣେ ଲୋକ ଯିବା ଆସିବା କରିପାରିବ, ନହେଲେ ସେଥିପାଇଁ କିଛି ଡିଷ୍ଟାନ୍ସ ରଖିବା ଦରକାର। ମୃତ୍ତିକା ବିଶୋଧନ ପାଇଁ ଅଟୋକ୍ଲେଭରେ ଡ୍ୟାସ୍ ଡିଗ୍ରୀ ସେଣ୍ଟିଗ୍ରେଡ଼ 30 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। କେତେ? 121 ଡିଗ୍ରୀ ସେଲସିୟସରେ 30 ମିନିଟ୍ ପାଇଁ ରଖାଯାଏ। ଉଷ୍ଣ ଜଳ ଉପଚାରରେ ଡ୍ୟାସ୍ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 10ରୁ 30 ମିନିଟ୍ ପର୍ଯ୍ୟନ୍ତ ବିହନ ରଖାଯାଏ। 48ରୁ 55 ଡିଗ୍ରୀ ସେଲସିୟସରେ 10ରୁ 30 ମିନିଟ୍ ପର୍ଯ୍ୟନ୍ତ ବିହନ ରଖାଯାଏ। ବିହନ ଏବଂ ମୃତ୍ତିକା ବାହିତ ଜୀବାଣୁ ନିୟନ୍ତ୍ରଣ କରିବା ପାଇଁ ବିହନ ଉପଚାରରେ ଡ୍ୟାସ୍ କବକ ବ୍ୟବହାର କରାଯାଏ। କେଉଁ କବକ ବ୍ୟବହାର କରାଯାଉଛି? ଟ୍ରାଇକୋଡର୍ମା। ଗାମା କରିଦେବନି ପିଲାମାନେ, ଏଠି ଅଛି ଟ୍ରାଇକୋ ଗାମା ବି ଅଛି, ଏଇଟା ଅଲଗା। ଟ୍ରାଇକୋଡେର୍ମା ବ୍ୟବହାର କରିବା କ'ଣ ବିହନ ଉପଚାର ପାଇଁ। ଗୋଟିଏ ସାଧାରଣ ଚାରା ସୃଷ୍ଟି କରିବା ପାଇଁ ବିହନର କ୍ଷମତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବିହନ ଜୀବନ କ୍ଷମତା କୁହାଯାଏ। ଏବେ ଯିବା ବର୍ଣ୍ଣନାତ୍ମକ ପ୍ରଶ୍ନାବଳୀ। ତଳିଘରା କହିଲେ କ'ଣ ବୁଝ? ଏହା କିପରି ପ୍ରସ୍ତୁତ କରାଯାଏ? ତଳିଘରା ହେଉଛି ଏକ ଛୋଟ କ୍ଷେତ୍ର ଯେଉଁଠାରେ ଆବଶ୍ୟକ ମୃତ୍ତିକା ପରିବେଶଗତ ସ୍ଥିତି ଯଥା ଅଙ୍କୁରୋଦ୍ଗମ ମାଧ୍ୟମ, ପୋଷଣ, ଜଳ, ତାପମାତ୍ରା, ଅମ୍ଳଜାନ, ପାଣିପାଗ ସୁରକ୍ଷା, ବିହନ ଅଙ୍କୁରୋଦ୍ଗମ ଏବଂ ବୃଦ୍ଧି ପାଇ ଚାରାର ପରିଣତ ହେବାର ଉପଯୁକ୍ତ ସ୍ଥାନ। ପ୍ରସ୍ତୁତି ପ୍ରଣାଳୀ: 15ରୁ 20 ସେଣ୍ଟିମିଟର ଉଚ୍ଚ ବିଶିଷ୍ଟ ପଟାଳି ପ୍ରସ୍ତୁତ କର। ଏହାର ଚଉଡ଼ା 45 ସେଣ୍ଟିମିଟର 120 ସେଣ୍ଟିମିଟର ମଧ୍ୟରେ ଏବଂ ଲମ୍ବ 3ରୁ 5 ମିଟର ମଧ୍ୟରେ ହେବା ଉଚିତ। ପ୍ରତି 1 ବର୍ଗ ମିଟରରେ ତଳି ପଟାଳିରେ 10ରୁ 15 କେଜି ଖତ ବ୍ୟବହାର କରିବା ଦରକାର। ଅନାବନା ଘାସ ଆଉ କ'ଣ ଟେଳା ଆଦି କ୍ଷେତରୁ ବାହାର କରିବା। ବିହନ ପଟାଳି ଧାଡ଼ିରୁ ବୁଣାଯାଏ। ଅନ୍ୟ ଅନ୍ତଃଚାଷ କାର୍ଯ୍ୟ କରିବା ପାଇଁ ଦୁଇଟି ଉଠାଯାଏ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ତଳି ଘରାର ମୃତ୍ତିକା ରାସାୟନିକ ପଦାର୍ଥ ସାହାଯ୍ୟରେ କେମିତି ବିଶୋଧନ କରାଯାଏ? ରାସାୟନିକ ପଦାର୍ଥ ପିଲାମାନେ ପଚାରୁଛି। ଧୂମ ବିଶୋଧକ ଯଥା ଫର୍ମାଲଡିହାଇଡ୍, କ୍ଲୋରୋପିକ୍ରିନ୍, ମିଥାଇଲ୍ ବ୍ରୋମାଇଡ୍, ଭାପାମ ଆଦି ମୃତ୍ତିକା ବିଶୋଧନ ପାଇଁ ବ୍ୟବହାର କରାଯାଏ। ଏହି ରାସାୟନିକ ପଦାର୍ଥ ପାଣିରେ ମିଶାଯାଇ ତଳି ସ୍ଥାନରେ ଛିଞ୍ଚନ କରାଯାଏ। ଏହାପରେ ମୃତ୍ତିକାକୁ 2-3 ଦିନ ପର୍ଯ୍ୟନ୍ତ ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖାଯାଏ। 2-3 ଦିନ ପରେ ପଲିଥିନ୍ କଢ଼ାଯାଇ 7 ଦିନ ପରେ ପଟାଳି ପ୍ରସ୍ତୁତ କରାଯାଏ। ଏହି ଉପଚାର ସବୁ ଅନାବନା ଘାସ, ଅଣୁଜୀବମାନଙ୍କୁ ନଷ୍ଟ କରିଦିଏ। ବିହନ ବୁଣିବା ପୂର୍ବରୁ ବିହନ ଉପଚାର କାହିଁକି କରାଯାଏ? ବିହନ ବୁଣିବା ପୂର୍ବରୁ ବିହନ ଉପଚାର ଯୋଗୁଁ ବିହନ ଜନିତ ରୋଗ ସଂକ୍ରମଣକୁ ବିହନକୁ ରକ୍ଷା କରିବା ପାଇଁ ଆମେ ବିହନ ଉପଚାର କରିଥାଉ। ମୃତ୍ତିକା ବିଶୋଧନ ବର୍ଣ୍ଣନା କର। ବିଭିନ୍ନ ପ୍ରକାରର ମୃତ୍ତିକା ବାହିତ ରୋଗ ସଂକ୍ରମଣ ହୋଇଥାଏ, ତେଣୁ ମୃତ୍ତିକା ଜୀବାଣୁମୁକ୍ତ କରିବା ଆବଶ୍ୟକ। ସାଧାରଣତଃ ରାସାୟନିକ, ଭୌତିକ, ଜୈବିକ ଜୀବାଣୁନାଶ ସାହାଯ୍ୟରେ ମୃତ୍ତିକା ଜୀବାଣୁମୁକ୍ତ କରାଯାଇପାରେ। ରାସାୟନିକ ବିଶୋଧକ କ'ଣ ବ୍ୟବହାର କରାଯାଉଛି? ଫର୍ମାଲଡିହାଇଡ୍, କ୍ଲୋରୋପିକ୍ରିନ୍, ମିଥାଇଲ୍ ବ୍ରୋମାଇଡ୍, ଭାପାମ ଆଦି ବ୍ୟବହାର କରାଯାଉଛି। ଭୌତିକ ବିଶୋଧକ କ'ଣ ନା ତଳିପଟାରେ ଆବଶ୍ୟକ ମୃତ୍ତିକା, ବାଲି ଓ ଅଟୋକ୍ଲେଭରେ 121 ଡିଗ୍ରୀ ସେଣ୍ଟିଗ୍ରେଡ଼ 30 ମିନିଟ୍ ପାଇଁ ରଖାଯାଏ। ଏହା ମାଟିରେ ଥିବା ସବୁ ଘାସ, ଅଣୁଜୀବକୁ ମାରିଦିଏ। ସାଧାରଣତଃ ସୌର ଉପଚାର ଏଥିରେ କରାଯାଏ। ଜୈବ ବିଶୋଧକ କ'ଣ କରାଯାଏ ଏଥିରେ ନା ଜୈବ ଅଭିକର୍ତ୍ତା ଟ୍ରାଇକୋଡର୍ମା ମଧ୍ୟ ଏ ମୃତ୍ତିକା ବାହିତ ଜୀବଜନ୍ତୁ ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଦେଇଛି ପ୍ରୋଟ୍ରେ ପାଇଁ ମାଧ୍ୟମ କିପରି ପ୍ରସ୍ତୁତ କରାଯାଏ। ପିଲାମାନେ, ପ୍ରୋଟ୍ରେ ଯେଉଁ ଅଛି, ଏ ଯେଉଁ ପ୍ରୋଟ୍ରେ ପାଇଁ କତା ଗୁଣ୍ଡ, ଭର୍ମିକୁଲାଇଟ୍, ପର୍ଲାଇଟ୍ କ'ଣ କ'ଣ ବ୍ୟବହାର କରାଯାଉଛି? କତା ଗୁଣ୍ଡ କରାଯାଉଛି, ଭର୍ମିକୁଲାଇଟ୍, ପର୍ଲାଇଟ୍ କରାଯାଉଛି। 3.13 ଭାଗ କତା ଗୁଣ୍ଡ, 1 ଭାଗ ଭର୍ମିକୁଲାଇଟ୍, 1 ଭାଗ ପର୍ଲାଇଟ୍ ବ୍ୟବହାର କରାଯାଉଛି। ହେଲା କି? ଏସବୁ ମିଶେଇକି କ'ଣ କରିବା ଆମେ ପ୍ରସ୍ତୁତ କରାଯାଏ। କତା ଶିଳ୍ପର ସହ ଉତ୍ପାଦ ଭାବରେ କତା ଗୁଣ୍ଡ ମିଳେ। ଆମେ ସେଥିରେ ମାଟି ବଦଳରେ କତା ଗୁଣ୍ଡ ବ୍ୟବହାର କରିବା। ପ୍ରୋଟ୍ରେରେ ଗାତ ଖୋପରେ ଗୋଟେ ବିହନ ବୁଣାଯାଏ। 0.5 ଗଭୀରରେ ପୋତାଯିବ। କେତେ? 0.5, ମାନେ 1 ସେଣ୍ଟିମିଟର କମ୍ ଅଧାରେ ପୋତା ହେବ। ଗୋଟେ ପ୍ରୋଟ୍ରେ ପୁରା ଆଉ ଗୋଟେ ପ୍ରୋଟ୍ରେ ରଖାଯାଏ, ତାହାର ତାପମାତ୍ରା ବୃଦ୍ଧି ହୁଏ ଓ ଅଙ୍କୁରୋଦ୍ଗମ ସହାୟକ ହୁଏ। ତାପରେ ଦେଇଛି ବିହନ ଅଙ୍କୁରୋଦ୍ଗମ ଉପରେ ପ୍ରଭାବ ପକାଉଥିବା କାରକ ଗୁଡ଼ିକ ଲେଖ। କେଉଁ ଗୋଟେ ବିହନ ଅଙ୍କୁରୋଦ୍ଗମ ଉପରେ ପ୍ରଭାବ ପକାଉଛି? ଗୋଟେ ହେଲା କ'ଣ ପ୍ରଭାବ ପକାଉଥିବା କାରକ? ଗୋଟେ ହେଲା ତାପମାତ୍ରା। ତାପମାତ୍ରା ଅନୁକୂଳ ହେଉଛି 13ରୁ 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର। ଆର୍ଦ୍ରତା, ବିହନ ଅଙ୍କୁରୋଦ୍ଗମ ଆରମ୍ଭ ହେବା ପାଇଁ ଆର୍ଦ୍ରତା ଯଥେଷ୍ଟ ଗୁରୁତ୍ୱ ରହିଅଛି। ତାପରେ ଅଛି ବୁଣିବା ସମୟ। ବୁଣିବା ସମୟ। ତାପରେ ଅଛି ବୁଣା ଗଭୀରତା, କେତେ ଗଭୀର ତୁମେ ବୁଣୁଛ, କେଉଁ କେଉଁ କାରକ ଗୁଡ଼ିକ ସବୁ ଏସବୁ ରହୁଛି। ସୋଲାନେସ୍ ଫସଲ ବିହନ ଅତି ଛୋଟ, 2 ସେଣ୍ଟିମିଟର ଗଭୀରରେ ବୁଣାଯାଏ। ବିହନ ଆବରଣ ରହୁଛି, ବିହନର ଜୀବନ କ୍ଷମତା ରହୁଛି, ହେଲା କି? ବିହନର ସୁପ୍ତି ବା ନିଷ୍କ୍ରିୟତା ଏସବୁ ରହୁଛି। ବିହନ ଅନିଷ୍ଟକାରୀ କୀଟ, ବିହନ ରୋଗ। ତାପରେ ଦେଇଛି ମୃତ୍ତିକାର ତଳିଘର ଉପକାରିତା, ଅପକାରିତା। ଉପକାରିତା କ'ଣ? ତଳିଘର ଯତ୍ନ ଯୋଗୁଁ ଏହା ଛୋଟ ଓ ଖର୍ଚ୍ଚ ବହୁଳ ସଂକର ବିହନ ନଷ୍ଟକୁ ହ୍ରାସ କରେ। ପ୍ରତ୍ୟକ୍ଷ ବୁଣା ଫସଲ ଅପେକ୍ଷା ତଳିଘର ଶତକଡ଼ା ଅଙ୍କୁରୋଦ୍ଗମ ହାର ଦ୍ୱାରା ଅଧିକ। ପ୍ରାରମ୍ଭିକ ସମୟରେ ରୋଗପୋକ, ଅନାବନା ଘାସ ନିୟନ୍ତ୍ରଣ ସହଜ ହୁଏ। ଏହା କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ମାନବ ସମ୍ବଳ ପାଇଁ ସୁଯୋଗ ଯୋଗାଏ। ଅପକାରିତା କ'ଣ ନା ପ୍ରୋଟ୍ରେ ପ୍ରୟୋଗ କୌଶଳ ତୁଳନାରେ ତଳିଘରରେ ହୁଏ। ଚାରା ଗୁଡ଼ିକ ଉତାରିବା ସମୟରେ କ୍ଷତ ବିକ୍ଷତ ହୋଇପାରେନି। ଯେତେବେଳେ ଚାରା ଉପାଡ଼ୁଛେ ଆମେ, ସେତେବେଳେ କ'ଣ ହେଉଛି? କିଛି ଚେର, ମୂଳ କିଛି ଉପାଡ଼ି ନଷ୍ଟ ହେବାର ସମ୍ଭାବନା ଅଛି। ତାପରେ ଯେତେବେଳେ ଉପାଡ଼ୁ, ସେତେବେଳେ କ'ଣ ହେବା ଦରକାର ନା ତଳିଘର ଜଳସେଚନ ଦେଲେ ସହଜରେ ଉପାଡ଼ି ହେବ। ଯଦି ମୃତ୍ତିକାର ଉପଚାର ଯତ୍ନ ସହକାରେ କରାଯାଏ ନାହିଁ, ତାହେଲେ ମୃତ୍ତିକା ବାହିତ କ'ଣ ହେବ? ସଂକ୍ରମଣ ହେବାର ସମ୍ଭାବନା ରହୁଛି। ତଳିଘର ଅଧିକ ଜଳ ଓ ଅନ୍ତଃଚାଷ ପରିଚାଳନା ଆବଶ୍ୟକ ହୁଏ। ହେଲା କି? ଏସବୁ ହେଉଛି ଅପକାରିତା ହେଉଛି। ତାପରେ କୋଶ୍ଚିନ୍ ଦେଇଛି ସ୍ତମ୍ଭ ମିଳନ।
ସ୍ତମ୍ଭ ମିଳନର କୋଶ୍ଚିନ୍ କ'ଣ ଦେଇଛି? ଏଇଟା କୋଶ୍ଚିନ୍ ଦେଇଛି, ଜୈବ ଅଭିକର୍ତ୍ତା କ'ଣ ବ୍ୟବହାର କରାଯାଉଛି? ଥାୟୋ ୟୁରିଆ ଉପଚାର ନା ଥିରାମ କେଉଁଟା ପାଇଁ ବ୍ୟବହାର କରାଯାଉଛି? ଦେଖିବା ଫାଷ୍ଟ, ଜୈବ ଅଭିକର୍ତ୍ତା ହେଉଛି ଟ୍ରାଇକୋଡର୍ମା। ଥିରମ କ'ଣ ପାଇଁ ବ୍ୟବହାର କରାଯାଉଛି? ବିହନ ଉପଚାର ପାଇଁ। ବିହନ ସୁପ୍ତି, ବିହନ ଯଦି ଗଜା ହେଉନଥିବ ତାହେଲେ କ'ଣ କରାହେବ? ଥାୟୋ ଆଉ ୟୁରିଆକୁ ମିଶେଇକି ଉପଚାର କରାଯିବ। ତାପରେ କ'ଣ ଦେଇଛି? ଫର୍ମାଲିନ୍। ଫର୍ମାଲିନ୍ ଆମେ କ'ଣ ପାଇଁ ବ୍ୟବହାର କରିବା? ମୃତ୍ତିକା ବିଶୋଧନ ପାଇଁ ବ୍ୟବହାର କରିବା। ଏଇଟା ହେଉଛି ତାର ଉତ୍ତର। Thank you ସମସ୍ତଙ୍କୁ।